ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଓମ୍ ନାରାୟଣାୟ ବିଦ୍ମହେ ଜଗନ୍ନାଥାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଆପଣମାନଙ୍କୁ ହେ ଗୋବିନ୍ଦ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପବିତ୍ର କାର୍ତ୍ତିକ ପଞ୍ଚକ ବ୍ରତରେ ଅଖଣ୍ଡ ଦୀପ ପ୍ରଜ୍ୱଳନର ପ୍ରମୁଖ ବିଧାନ ରହିଛି। ତେବେ ଅଖଣ୍ଡ ଦୀପ କ'ଣ, କାହିଁକି ପ୍ରଜ୍ୱଳନ କରାଯାଏ, ବ୍ରତରେ ଆମ୍ଭେ କିପରି ଅଖଣ୍ଡ ଦୀପ ପ୍ରଜ୍ୱଳିତ ଓ ପଞ୍ଚକରୁ 5 ଦିନ ଯାଏଁ ତା'ର ସୁରକ୍ଷିତ ଓ ରକ୍ଷଣାବେକ୍ଷଣ କରିପାରିବା, ଚାଲନ୍ତୁ ଜାଣିନେବା। ପ୍ରତ୍ୟେକ ଦିନ ଆମ୍ଭେ କାହିଁକି ଦୀପଟିଏ ପ୍ରଜ୍ୱଳନ କରିବା ସେ ସମ୍ପର୍କରେ ପ୍ରିଭିୟସ୍ ଭିଡ଼ିଓଟିରେ ମୁଁ କହିଥିଲି। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଦେଖିନେବେ। ଅଖଣ୍ଡ ଦୀପ ପ୍ରଜ୍ୱଳନ କହିଲେ ସାଧାରଣ ଭାଷାରେ ଆମ୍ଭେ ବୁଝିଥାଉ ନିରନ୍ତର ଦୀପ ପ୍ରଜ୍ୱଳନରେ ବ୍ୟାଧିତ ନହେବା ବା ଅଖଣ୍ଡ ରହିବା। କୌଣସି ଦେବାଦେବୀଙ୍କ ବ୍ରତର ସଂକଳ୍ପରେ ତଥା ସେହି ପରବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଓ ନିଜର ମନୋକାମନା ପୂର୍ତ୍ତି ନିମିତ୍ତ ଅଖଣ୍ଡ ଦୀପ ପ୍ରଜ୍ୱଳନର ବିଧାନ ରହିଛି। ତାହା ଗୋଟିଏ ଦିନାତ୍ମକ ହୋଇଥାଇପାରେ କିମ୍ବା ତା'ଠାରୁ ଅଧିକ, ଯେପରି 5, 7, 9, 11, 21 ଦିନ। ଯେପରି ଦେବାଦେବୀଙ୍କର ବ୍ରତ ବିଧାନ ଓ ନିୟମକୁ ନେଇ ଏହି ଦୀପ ପ୍ରଜ୍ୱଳିତ କରାଯାଇଥାଏ। ଏହି ଦୀପ ମାଧ୍ୟମରେ ଭଗବାନଙ୍କ ପ୍ରତି ଆମ୍ଭର ଆନୁଗତ୍ୟ, ଯେହେତୁ ଆମ୍ଭେ ସେଇ ବିଶ୍ୱ ନିୟନ୍ତାଙ୍କ ଅଂଶ, ତାଙ୍କ ପ୍ରତି ଶରଣାପନ୍ନ ଓ ଭକ୍ତିଭାବର ପୋଷଣ ନିମିତ୍ତ ଦୀପ ପ୍ରଜ୍ୱଳନ। ତା ଛଡ଼ା ଆମ୍ଭେ ଯଦି କୌଣସି ପାରିବାରିକ ସାମାଜିକ ବ୍ୟବହାର ନିମିତ୍ତ ଆମ୍ଭ ଅନ୍ତରରେ ପଶ୍ଚାତାପର ଗଭୀର ଭାବ ଉଦ୍ରେକ ହୁଏ ଓ ପରମପିତାଙ୍କ ନିକଟରେ କ୍ଷମାୟାଚନା କରିବାକୁ ମନ ଦୃଢ଼ ହୁଏ, ତେବେ ଏ କାର୍ତ୍ତିକ ପଞ୍ଚକ ବ୍ରତରେ ଆମ୍ଭେ ଦୃଢ଼ ସଂକଳ୍ପ କରି ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିପାରିବା। ବିଷ୍ଣୁ ଭଗବାନ ତଥା କୃଷ୍ଣ ଭଗବାନଙ୍କର କୃପାର ଅଧିକାରୀ ହେବା, ଏଥିରେ ସନ୍ଦେହ ନାହିଁ। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା କେଉଁ ପ୍ରକାର ଦୀପରେ ଆମେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିପାରିବା। ମାଟିର ଅଖଣ୍ଡ ଦୀପ ଯଦି ଆଣିପାରିବା ତେବେ ଉତ୍ତମ। ମାଟିର ଦୀପ ଯାହାକି ପୂଜା କର୍ମକାଣ୍ଡ ନିମିତ୍ତ ଉତ୍କୃଷ୍ଟ ମନାଯାଇଥାଏ। ଏପରିକି ପିତ୍ତଳ ଧାତୁ ନିର୍ମିତ ଅଖଣ୍ଡ ଦୀପ ମଧ୍ୟ ଆମେ ବ୍ୟବହାର କରିପାରିବା, କିନ୍ତୁ ଷ୍ଟିଲ୍ ଧାତୁରେ ତିଆରି ଦୀପରେ ଆମ୍ଭେ କେବେ ବି ଦୀପ ପ୍ରଜ୍ୱଳିତ କରିବା ନାହିଁ। ମାଟି ଦୀପ, ଯେଉଁ ଦୀପ ମୁଁ ଦେଖାଉଛି ତା ଟିକେ ଗଭୀର ହୋଇଥିବାର ଅଛି। ତାଠୁ ଯଦି ବଡ଼ ଦୀପ ସମ୍ଭବ ହୋଇପାରିବ ତେବେ ଆହୁରି ଉତ୍ତମ, କିନ୍ତୁ ଛୋଟ ଦୀପ ବ୍ୟବହାର କରିବା ନାହିଁ, କାରଣ ଏହା ଅଳ୍ପ ସମୟ ପାଇଁ ପ୍ରଜ୍ୱଳିତ ସମ୍ଭବ ହୋଇଥାଏ। ତେବେ ଏ ଅଖଣ୍ଡ ଦୀପଟିର ସୁରକ୍ଷା କିପରି କରିବା, ଯେପରି ଏହା ଖଣ୍ଡିତ ନ ହୁଏ, ଲିଭି ନଯାଏ, ସେଥିନିମିତ୍ତ ସମୟ ସମୟରେ ଦୀପ ଉପରେ ଦୃଷ୍ଟି ପକାଉଥିବା, ତା ସହିତ ଘିଅ ବା ତେଲ ଦେଉଥିବା। ବଳିତା ଯେପରି ଜୋରସେ ଜଳିଯାଇ ଅଙ୍ଗାର ନ ହେଉ, ବଳିତାକୁ ପରିମିତ ଭାବରେ ଉର୍ଦ୍ଧ୍ୱମୁଖା କରି ରଖିବା, ଯେପରି ବାହାର ପରିବେଶ ପ୍ରଭାବିତ ନ କରେ, ଅର୍ଥାତ୍ ପବନ ନ ବାଜେ, ସେଥିନିମିତ୍ତ ବ୍ୟବସ୍ଥା ଓ ଧ୍ୟାନ ରଖିବାକୁ ପଡ଼ିବ। ନଚେତ୍ ଅଖଣ୍ଡ ଦୀପଟିଏ ଖଣ୍ଡିତ ତଥା ଲିଭିଯିବାର ସମ୍ଭାବନା ବଢ଼ିଯାଇଥାଏ। ରାତ୍ରିର ଖାସ୍ କରି ବିଶେଷ ଧ୍ୟାନ ରଖିବାକୁ ପଡ଼ିଥାଏ। ଶୁଦ୍ଧ ଘିଅ କି ରାଶି ତେଲ, ଯାହା ଏ କାର୍ତ୍ତିକ ମାସରେ ବିଶେଷ ଭାବରେ ପୂଜା କର୍ମରେ ବ୍ୟବହୃତ ହୋଇଥାଏ, ତାକୁ ଅଖଣ୍ଡ ଦୀପରେ ଉପର ଶିଖା ଯାଏ ଭରିଦେବା, ଯେପରି ତା ପରଦିନ ବ୍ରହ୍ମ ମୁହୂର୍ତ୍ତ ଯାଏଁ ପ୍ରଜ୍ୱଳିତ ହେଉଥିବ। ଏହା ଦେଖାଯାଇଛି କି ଅଖଣ୍ଡ ଦୀପ ସଳିତାର ଉପର ଶିଖା ଗୋଟେ ଦିନ ତମାମ ପ୍ରଜ୍ୱଳିତ ଯୋଗୁଁ ଧୀରେ ଧୀରେ ଜଳି ଲିଭି ଯାଇଥାଏ। ସେତେବେଳେ ଆମେ କ'ଣ କରିବା ନା, ଅଖଣ୍ଡ ଦୀପ ପ୍ରଜ୍ୱଳିତ ଅବସ୍ଥାରେ ଅନ୍ୟ ଏକ ଦୀପଟିକୁ ନେଇ ସେଇ ଦୀପରୁ ଜଳାଇବା ଓ ଅଖଣ୍ଡ ଦୀପରେ ବ୍ୟବହୃତ ବଳିତାକୁ କାଢ଼ି ନେଇ ନୂତନ ସୂତା ବା ସଳିତା ସଂଯୋଗ କରି ଘିଅ ବା ରାଶି ତେଲ ଦେଇ ପୁନଃ ଯେଉଁ ଦୀପଟି ଅଖଣ୍ଡ ଦୀପରୁ ପ୍ରଜ୍ୱଳିତ କରିଥିବା ସେହି ଦୀପ ଦ୍ୱାରା ଅଖଣ୍ଡ ଦୀପଟିକୁ ପୁନଶ୍ଚ ପ୍ରଜ୍ୱଳିତ କରିନେବା, ଯାହାଫଳରେ କି ଦୀପଟି ଖଣ୍ଡିତ ହୋଇନଥାଏ, ଅଖଣ୍ଡ ରହିଥାଏ। ସେହି ଦୀପରେ ବ୍ୟବହୃତ ବଳିତା, ଯେଉଁ ବଳିତା କି ଏକକ୍ଷୟ ବିଶିଷ୍ଟ ହୋଇନଥିବ, ଦୁଇକ୍ଷୟ ବିଶିଷ୍ଟ ହୋଇଥିବା ଆବଶ୍ୟକ, ଯାହା ଭିଡ଼ିଓଟିରେ ଆପଣମାନେ ଦେଖିପାରୁଥିବେ। ଏହିପରି ଭାବରେ 5 ଦିନାତ୍ମକ ପଞ୍ଚକ ବ୍ରତରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ଆମ୍ଭ ବ୍ରତକୁ ସଫଳ କରିପାରିବା ଓ ଭଗବାନଙ୍କ ନିକଟତର ହୋଇପାରିବା। ଆଶା କରୁଛି ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପ ହେଇଥିବ। ଏହିପରି ଅନେକ ଆଧ୍ୟାତ୍ମିକ ଜଗତର ଭିଡ଼ିଓ ନେଇ ମୁଁ ପୁଣି ଉପସ୍ଥାପିତ ହେବି। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।